ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏବିସିଡି ପ୍ଲେ ସ୍କୁଲ ପରିସରରେ ଗତକାଲି କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ଗଞ୍ଜାମ ଶାଖା ଓ ଏବିସିଡି ପ୍ଲେ ସ୍କୁଲ ଆନୁକୂଲ୍ୟରେ ଏବଂ ବେଗୁନିଆପଡ଼ା ସମ୍ବାଦ ଆମ ଓଡ଼ିଶା, ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ଏବଂ ଜୀବନ ଜ୍ୟୋତି ଏଜୁକେସନ୍ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଓ ଅବସରପ୍ରାପ୍ତ ଶିକ୍ଷକ ସୀମାଞ୍ଚଳ ଶତପଥୀ, ସମାଜସେବୀ ଚିତ୍ରସେନ ଘୋଷ, ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ମାଝୀ, ସମାଜସେବୀ ବସନ୍ତ କୁମାର ବାରିକ ଆଦି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିସିଡି ପ୍ଲେ ସ୍କୁଲ ସମ୍ପାଦକ ଅଶୋକ କୁମାର ସେନାପତି, ଶିକ୍ଷକ ପ୍ରସନ୍ନ କୁମାର ନାୟକ, ଦେବେନ୍ଦ୍ର ମହାରଣା, ମାନବ ଅଧିକାର ସୁରକ୍ଷା ସଂଗଠନ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ, ସମ୍ବାଦଦାତା ପବିତ୍ର କୁମାର ରାଉତ, ମୁନ୍ନା ନାୟକ, ଆଇୱାଇଏ ନ୍ୟୁଜ୍ ରାଜ୍ୟ ପ୍ରତିନିଧି ଜଗବନ୍ଧୁ ସାହୁ, ଟ୍ରଷ୍ଟ ସମ୍ପାଦକ ଟୁକୁନା ପ୍ରଧାନ, ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଆଲୋକ କୁମାର ଶତପଥୀ ଏବଂ ଅନ୍ୟାନ୍ୟ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରେ ଅଞ୍ଚଳର ଅନେକ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବେଳେ ସେମାନଙ୍କଠାରୁ 79 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାର ପକ୍ଷରୁ ଡାକ୍ତର ସଞ୍ଜୟ କୁମାର ସାହୁ, ପି.କେ. ସୁବୁଦ୍ଧି, ଏସ୍.କେ. ପାଣିଗ୍ରାହୀ, ନନ୍ଦଗୋପାଳ ଦେବ, ଡିଭି କାର୍କ, ନାଗଭୂଷଣ ପ୍ରଧାନ, ଜେ.ଏନ୍. ପଟ୍ଟନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏବିସିଡି ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସଦସ୍ୟ, ବେଗୁନିଆପଡ଼ା କଳିଙ୍ଗ ବୈଶ୍ୟ ସମାଜର ମହିଳା ଗୋଷ୍ଠୀ ସହଯୋଗ କରିଥିଲେ।
ଆଜି ବେଗୁନିଆପଡ଼ା ସ୍ଥିତ ଏବିସିଡି ସ୍କୁଲରେ ଯେଉଁ ରକ୍ତଦାନ ଶିବିର ହୋଇଛି, ତାହା ସଫଳ ହୋଇଛି। ଆଉ ଏଥିରେ ଆମର ବ୍ଲଡ଼ ବ୍ୟାଙ୍କରୁ ଆସିଥିବା ବ୍ରହ୍ମପୁର ସମସ୍ତଙ୍କୁ ଆମ ହୃଦୟର ସହିତ ଧନ୍ୟବାଦ ଜଣାଉଛୁ। ଆଉ ଆମର ଯିଏ ପ୍ରୋପାଇଟର ଟାଇପ୍ର ଯିଏ ଥିଲେ ବୁଲୁ ମାମୁଁ ଆମର, ଆଉ ଆମ ରବୀନ୍ଦ୍ରନାଥ ଭାଇ, ପ୍ରେମ ଭାଇ, ଇମି ଭାଇ, ସମସ୍ତେ ସ୍ୱେଚ୍ଛାସେବୀ ସଂଗଠନ ଭାବେ ସମସ୍ତେ ସପୋର୍ଟ କରିଥିଲେ। ଆଉ ଆମ ସାର୍, ଆମ ଅଶୋକ ସାର୍ ମଧ୍ୟ ଏଥିରେ ତାଙ୍କର ବହୁତ ବଡ଼ ଅବଦାନ ଅଛି। ଆଉ ସମସ୍ତଙ୍କୁ ଏତିକି କହିକି ଆମେ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ ମଧ୍ୟ ଏହିପରି ଭାବେ ରକ୍ତଦାନ ଶିବିର ହଉ ଆଉ ଯେଉଁ ଗରିବ ଲୋକମାନଙ୍କ ଭାବରେ ମିଳୁ ରକ୍ତ। ଆଉ ଏତିକି, ଧନ୍ୟବାଦ।
My name is M. Gautam Kumar Das. ବାପା ନାମ ସୂର୍ଯ୍ୟନାରାୟଣ ଦାସ, ବେଗୁନିଆପଡ଼ା, ଗଞ୍ଜାମ।
ଆଚ୍ଛା, ଆଜି ଆପଣ ମାନେ ଫାଷ୍ଟ ଟାଇମ୍ ବ୍ଲଡ଼ ଦେଉଛନ୍ତି?
Yes, first time blood.
ଆଚ୍ଛା, ବ୍ଲଡ଼ ଦେଲେ କେମିତି କ'ଣ ଲାଗିଲା ଆପଣ କହିବେ ଟିକେ ମାନେ?
କିଛି ଜଣାପଡ଼ିଲାନି, ବ୍ଲଡ଼ ଦେଲି।
ମାନେ ଆପଣଙ୍କୁ କିଏ କହିଥିଲେ ନା ସ୍ୱେଚ୍ଛାକୃତ ଭାବେ ଆସି ଦେଇଛନ୍ତି?
ମୋତେ ଏବିସିଡି ପବ୍ଲିକ୍ ସ୍କୁଲରୁ ଇନଫର୍ମେସନ୍ ହେଇଥିଲା, କାଲି ବ୍ଲଡ଼ ଡୋନର ହେଉଛି ଆଉ ଡୋନର ପାଇଁ ଆସନ୍ତୁ।
ଆଚ୍ଛା, ପ୍ରତିବର୍ଷ ମାନେ କ୍ୟାମ୍ପ ହେଲେ ଏମିତି ବ୍ଲଡ଼ ଦେବେ?
ନିଶ୍ଚିତ।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।